ଅଧିକା ହେଇଯାଉଛି।
ଏ ନାଇଁ ମ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ମୋ ଆଖିରେ। ପ୍ରଥମେ ଦେଖାରେ କୋଉଠି କଣ ଟିକେ ଥିଲା, କିନ୍ତୁ ଏବେ ଦେଖିଲା ପରେ ଟୋଟାଲ କଟଆଉଟର ଫ୍ୟୁଜ କଟିଗଲା। ଝିଅ ପିଲା ଅବିଶ୍ୱାସିନୀ, ଯେତେ କୁହ ବିଶ୍ୱାସ କରିବେନି। ତାହେଲେ ବିଶ୍ୱାସ କଲା ଭଳିଆ ଗୋଟେ କାମ କରେ, ତୋ ମୁଣ୍ଡରେ ହାତ ରଖୁଛି।
କଣ?
ତମ ଛାତିରେ।
ଏ।
କି ରାଗ! ତାହେଲେ ବଦଳ ଦବା। ତୁମ ଗୋଟେ କାମ କର, ମୋ ମୁଣ୍ଡରେ ହାତ ରଖ, ମୋ ଛାତିରେ ହାତ ରଖ, ବିଶ୍ୱାସ ହବ।
ବାহ!
ବା ତ କହିବ, ପେଲ ଦେଇ ପଳେଇଲ କଣ ବା?
କି ଚାଲାକ ତମେ ସତରେ ବତାସିଆ। ଏମଏଲଏଙ୍କ ପାଖରେ ରହି ରହି କଥା କହିବାର କୌଶଳ ସବୁ ଜାଣିଗଲାଣି।
ୟା ନା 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 ନା, ୟା ନା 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 ନା।
ଇଏ କଣ?
କିରେ, ତମେ ଆଉ କୋଉ କମ କି?
ହଁ?
ପଦେ ପଦେ କଥାରେ ବତାସିଆ ଆପଣ ମହାବାତ୍ୟାର ରୂପ ନେଇଯାଉଛି।
ଆଚ୍ଛା, ହଉ ହଉ, ଛାଡ଼ ସେ କଥା। ଏମଏଲଏ ବାବୁ ଘରେ ଅଛନ୍ତି?
କିରେ, ଏମଏଲଏ ବାବୁ ଆମର ଘରେ ଅଛନ୍ତି, କିନ୍ତୁ କଥା କଣ କି ଯୋଉ ମଙ୍ଗରାଜପୁର ଦୁର୍ଘଟଣା, ସେଇ କେସ୍କୁ ନେଇକି ସାର୍ ଆମର ଚିନ୍ତିତ ଅଛନ୍ତି।
ହଁ। ଆଚ୍ଛା ବତାସିଆ, ନିର୍ବାଚନ ତ ବର୍ଷ ତଳୁ ଗଲାଣି, ହେଲେ ଏବେ ବି ସେ ପଞ୍ଚାୟତରେ ଏମିତି ରାଜନୈତିକ ହିଂସା ଲାଗି ରହିବାର କାରଣ କଣ?
ଏକମାତ୍ର କାରଣ ହଉଛି ଆମ ଗାଁର ପୂର୍ବତନ ସରପଞ୍ଚ, ଘର ଭଙ୍ଗା ଟାଉଟର ହତାଶିଆ ମହାନ୍ତି।
ଏ ବତାସିଆ, ମତେ ଶୈତାନ କରୁଛୁ, ଦେଖିବୁ ନାଇଁ?
ଆପଣଙ୍କୁ କଣ ଶୈତାନ କଲି? ଆପଣ ପରା ଜନ୍ମରୁ ଶୈତାନ।
ହତାଶିଆ।
ଅନେଇଲ, ବତାସ ଯଦି ପଡ଼ିବ ତମ ଅବସ୍ଥା ପୁରା ସାଂଘାତିକ ହେଇଯିବ।
ଆଜ୍ଞା ନମସ୍କାର।
ନମସ୍କାର। ଜାଣିପାରିଲିନି।
ମୁଁ ଜଣେ ଟିଭି ଚ୍ୟାନେଲ ସାମ୍ବାଦିକା।
ଓହୋ,
ମଙ୍ଗରାଜପୁର ଘଟଣାକୁ ନେଇ ଆସିଥିଲି ଏମଏଲଏଙ୍କ ପାଖରୁ କିଛି ବାଇଟ୍ ନେବାକୁ।
ଆଚ୍ଛା।
ମୋ ନାଁ ମଲ୍ଲିକା ମହାନ୍ତି।
ଏଇ ମହାନ୍ତି?
ହଁ।
ମୁଁ ପରା ସେଇ ମହାନ୍ତି।
ଆପଣ?
କିରେ, ମୁଁ ତ ମହାନ୍ତି, ତମେ ମହାନ୍ତି, ମହାନ୍ତି ମହାନ୍ତି, ଆମେ କଥା ହବା। ଏ ଟୋକା ଏଠି କାହିଁ ଠିଆ ହବ?
ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଯଦି ସେଇ କଥା ତମକୁ ପଚାରେ, ତମେ କଣ ପାଇଁ ଏଠିକି ଆସିଛ?
ଏମଏଲଏ ପାଖକୁ।
ଭୋଟ ଦେଇକି ଏମଏଲଏ କରିଥିଲ?
ନା, ଆମେ କାହିଁ ଭୋଟ ଦବୁ?
ଆଉ
ତୋ ପକେଟରେ ତ ଶଳା 50,000 ଭୋଟ ଥିଲା, ତୁ ଏକୁଟିଆ ଜିତେଇ ଦେଇଛୁ। ଆଉ ଇଏ ବହକା ହଇରେ, ଚୁଲି ନାହିଁ କି ଚାଳ ନାହିଁ, ମୋ ଆଗରେ ଆସି ରଙ୍ଗବାଜି ଦେଖେଇ ହଉଛୁ।
ଆଜ୍ଞା, ମୋର ଚୁଲି ଥାଉ କି ଚାଳ ନଥାଉ, ଆପଣଙ୍କର ଥିଲା ତ?
ହଁ।
ତାହେଲେ ମୀନାକ୍ଷୀ ମହାପାତ୍ର ପାଖରୁ ରାତି ଅଧରେ ଯୋଉ ପୁଳା ପୁଳା ଟଙ୍କା ନେଇକି ଚାଲି ଆସୁଥିଲ, କେତେ ଭୋଟ ଦେଲ? ଅମାନତ ରହିଲାଟି?
ହତାଶିଆ, ଦେଖିବୁ ଏଇନା?
କଣଟା ଦେଖେଇବ? ଯୋଉ ଭଳିଆ ଗରମ ହଉଛି, ବୟସ ହେଲାଣି, ଆଉ ଦେଖେଇ ପାରିବନି। ଦେଖ, ମୁଁ ରାଜି ଅଛି, ଦେଖାଅ। କିରେ, ମନେ ଅଛି ଇଲେକ୍ସନ ଆଗ ରାତି କଥା?
କଣ?
ମନେ ନଥିବ, ମତି ଭ୍ରମ ହେଲାଣି, ମନେ ନଥିବ। ମରିକା ବିଶ୍ୱାସ କରୁନି, ଏଇ ଯୋଉ ବୁଢା ଥରୁଛି, ଇଲେକ୍ସନ ଆଗ ରାତିରେ ଭୋଟ ପାଇଁ ଟଙ୍କା ବାଣ୍ଟିବା ଆଳରେ
କଣ କଲେ?
ରାତି ଗୋଟେ ପାଖାପାଖି ହବ, ଗୋଟେ ବିଧବା ସ୍ତ୍ରୀ ଲୋକ ଘରେ ପଶିଗଲା।
କଣ ବିଧବା?
ଦେଖ କେମିତି କେମିତି ଚୁମ୍ବୁ ଚୁମ୍ବୁ ହଉଛି। ବିଧବା ସ୍ତ୍ରୀ ଲୋକ ଘରେ ପଶିଗଲା ମା, ସେ ବିଧବା ସ୍ତ୍ରୀ ଲୋକ କଣ କହିଲା? ସିଏ ତ ଟେକା ଦେଲା ଦେଲା, ଗାଁ ସାରା ସ୍ତ୍ରୀ ଲୋକ ମିଶିକି ଲଙ୍ଗଳା କରିକି ଯୋଉ ପିଟା ପିଟିଲେ ଲୋ।
ଏ ବତାସିଆ, ଶଳା ମତେ ଆତ୍ମାକୁ ବାଧିଲା ଭଳିଆ କଥାବାର୍ତ୍ତା କରୁଛୁ, ଦେଖିବୁ ଏଇନା? ଆରେ, ସେ ସାଇ ଭାଇ ମତେ ନଙ୍ଗଳା କରିଥିଲେ, ତୁ ଦେଖିଥିଲୁ?
ଦେଖିଛି, ବିନା ପ୍ରମାଣରେ କିଛି କହୁନି, ପ୍ରମାଣ ରଖିଛି।
କଣ ରଖିଛୁ?
ତମ ଧୋତି ଆଉ ଚଢିକି ଆଇରନ କରିକି ମୋ ଥାକରେ ରଖିଛି।
ରଖିତା, ସକାଳ ସଞ୍ଜ ଟିକେ ଉଠିକି ଧୂପ ବୁଲେଇକି ମୁଣ୍ଡିଆ ମାରି ଦଉଥିବୁ। ଇଏ ହାପ ବହକା କହିଲା କଣ, ମୋ ଧୋତି ଚଢିକି ସାଇତିକି ରଖିଛି। ହଇରେ ହେ, ଯୋଉ ଈଶ୍ୱର ବାବୁକୁ ଆମେ ଦେବତା ଠାକୁର ଭଳିଆ ଭକ୍ତି କରୁ, ଭଲ ପାଉ।
ଗୋଟେ କଥା ନେଇ ଆସନ୍ତୁ, କୁଚେଇ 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 8-10 ଫାଳ କରିପକାନ୍ତୁ। କଳା ଆପଣଙ୍କର ତଳୁ ପୁରା ଉପର ଯାଏ ଭରିକି ରହିଛି। ବିଶ୍ୱାସ କରିବେ, ଯାତ୍ରା ପାଟିର ବଡ ବଡ ଅଭିନେତା ବି ଏମିତି ଅଭିନୟ କରିପାରିବେନି। ଗୋଟେ କାମ କରନ୍ତୁ, ଦିଆସିଲି କଲର ଟିକେ କଳା ଦିଅନ୍ତୁ, ସକାଳୁ ସଞ୍ଜ ଯାଏ ମୁଁ ଖାଲି ଘଷିବି।
ହତାଶିଆ।
ଓହୋ, ଆପଣ ତାଙ୍କ କଥାରେ କଣ ପାଇବେ କହିଲେ? ମୁଁ ହେଲି ନ୍ୟୁଜ୍ ରିପୋର୍ଟର। ସତ ଘଟଣାଟା କଣ ଆପଣଙ୍କ ପାଖରୁ ବାଇଟ୍ ନେବି, ସେଇଟା ହିଁ ନ୍ୟୁଜ୍ ହେବ। ସମସ୍ତେ ଜାଣିବେ ଏ ହତାଶିଆ ବାବୁ କେମିତିକା ଲୋକ। କୁହନ୍ତୁ, ମଙ୍ଗରାଜପୁର ହତ୍ୟା ଓ ଘର ପୋଡ଼ି ଘଟଣା ସମ୍ପର୍କରେ ଆପଣଙ୍କ ମତାମତ କଣ କୁହନ୍ତୁ?
ଇଏ ସେ
ହଁ, ସତ୍ୟ ଘଟଣାଟା କଣ ମ୍ୟାଡାମକୁ ଖୋଲିକିନା କୁହନ୍ତୁ।
ଭାଇ, ଏଠି କହିବିନି,
ଆଉ
ଆଉ
ସିଏ ମୋ ଘରକୁ ଯିବେ,
ଯିବେ।
ହୁଁ।
ତାଙ୍କୁ ଯେମିତି ସମ୍ମାନ ଦବା କଥା ଦେବି, ଆମେ ଟିକେ ଦୁଃଖ ସୁଖ ହବୁ।
ଆଚ୍ଛା।
କିରେ, ତାପରେ ଯାହା କହିବା କଥା କହିବି ନା ଆଉ।
ବାহ ବାହ।
ମୁଁ କଣ ତୋ ଭଳିଆ ଅଭଦ୍ର ହେଇଛି?
ଠିକ। ଏଇ ଗୁଣ ପାଇଁ, ଏଇ ହାତ ଚଲା ଗୁଣ ପାଇଁ ସ୍ତ୍ରୀ ଲୋକ ଗୁଡାକ ରାତି ଗୋଟେରେ ଲଙ୍ଗଳା କରିକି ପିଟିଲେ,
କଣ?
ହୁଁ।
ତଥାପି ସୁଧୁରିଲନି।
ହତାଶିଆ।
କଣ ବତାସିଆ ରେ ବତାସିଆ? କିରେ, ସେ ଝିଅ ପିଲାଟା ସେ କାହିଁ ତମ ଘରକୁ ଏକା ଯିବ? ମଲ୍ଲିକା ଜମା ରାଣ ପକଉଛି, ତା ଘରକୁ ଜମା ଯିବନି। ଦେଖୁଛ ସିନା ହଲୁଛ, ହାତ ଗୋଡ଼।
ତାଙ୍କର ଟିକେ ଯାବତୀୟ ଦୋଷ।
ବତାସିଆ ଦେଖିବେ ତାକେ।
ଓହୋ, ଆପଣ ଏମିତି କାହିଁକି ବ୍ୟସ୍ତ ଅଛନ୍ତି କହିଲେ?
ଦେଖାଅନି।
ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ଯାଇ ଆପଣଙ୍କ ଘରେ ପହଞ୍ଚିବି।
ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ଛୋଟ ଛୋଟ କଳି ଭୀଷଣ ରୂପ ଧାରଣ କରେ। କିଏ ପାଟି କରୁଛ?
ଆରେ ଜୁହାର।
ନମସ୍କାର ସାର୍।
ସାର୍, ନମସ୍କାର ସାର୍।
ବତାସିଆ, ଏମାନଙ୍କୁ ଘର ଭିତରୁ ନ ଡାକି ଏଠି ଛିଡ଼ା କରୁଛୁ କଣ ପାଇଁ?
ଯେ ଘର ଭିତରୁ ଡାକିବ କଣ ଆଜ୍ଞା? ସେ ଯୋଉ ପ୍ରକାର ବ୍ୟବହାର କରୁଛି, କୌଣସି ମଣିଷ ଏ ଦୁଆର ମୁହଁକୁ ଆସିବେନି।
ଅସୁବିଧାଟା କୋଉଠି ରହିଲା? ତମେ ଆମ ଦଳ ଲୋକ ନା କଣ?
ବତାସିଆ, ଆଗ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ଏଇ ଦଳୀୟ ରାଜନୀତି ପାଇଁ ଦେଶ ଆଜି ଧ୍ୱଂସ ହେବାକୁ ଯାଉଛି। ଆଉ ଭଲ ଭାବରେ ଜାଣିଛୁ, ଈଶ୍ୱର ଦାସ ଦଳୀୟ ରାଜନୀତି ଘୃଣା କରେ। ଏ ଅଞ୍ଚଳ ଲୋକମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନିର୍ବାଚନ ଲଢ଼ିଥିଲି। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଥେୟ କରି ମୁଁ ନିର୍ବାଚନ ବୈତରଣୀ ପାର ହେଇଛି। ତେଣୁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସେବା କରିବା ଧର୍ମ ଆଉ କର୍ତ୍ତବ୍ୟ।
ଆରେ ଜ୍ଞାନ ଥିଲେ ସିନା ଅମୃତ ବାଣୀର ତତ୍ତ୍ୱକୁ ଏ ଟୋକା ବୁଝିବ। ଏ ମୂର୍ଖ ଗୁଡାଙ୍କ ପାଇଁ କାଲ ଆଗରେ ମୂଳା ଚୋବେଇବା ଛଡା ଅନ୍ୟ କିଛି ନୁହଁ।
ମହାନ୍ତି, ଯିଏ ନିଜକୁ ଜ୍ଞାନୀ ବୋଲି ମନେ କରି ଅନ୍ୟକୁ ମୂର୍ଖ ଭାବେ, ସେ ସବୁଠାରୁ ମହାମୂର୍ଖ।
ଆଜ୍ଞା। କଣ ସାରେ, ଆପଣ ମତେ କିଛି କହିବେ କି?
ଆପଣ କିଛି ଶୁଣିଲେ କି?
ଝିଅ, ତୁମେ ଛିଡ଼ା ହେଇଛ, ମୋ ପାଖରେ କ'ଣ କିଛି କାମ ଥିଲା?
ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଖରୁ କିଛି ବାଇଟ୍ ନେବାକୁ ସାର୍।
କ'ଣ ଏଇ ମଙ୍ଗରାଜପୁର ଦୁର୍ଘଟଣା ବିଷୟରେ?
ସେଇଟା ତ ନିଶ୍ଚୟ, ତା ଛଡ଼ା ଗୋଟେ ଦିଟା ପ୍ରଶ୍ନ ପଚାରିବାର ଅଛି।
ହଁ, ପଚାର।
କୁହନ୍ତୁ ସାର୍, ଆପଣ ଜଣେ ବହୁତ ବ୍ୟକ୍ତିତ୍ୱର ମଣିଷ। ପ୍ରଥମେ ଶିକ୍ଷକତାର ବୃତ୍ତିଗତ ଜୀବନ ଆରମ୍ଭ କଲେ, ମଣିଷ ତିଆରି କାରଖାନାର ନିଖୋଜ କାରିଗର ଭାବେ ପରିଚୟ ମଧ୍ୟ ସୃଷ୍ଟି କଲେ। କିଛି ଦିନ ପରେ ପୋଲିସ ଅଫିସର ଭାବେ ଏକ ନୂଆ ଜୀବନ ଆରମ୍ଭ କରି ନିଜ ଦକ୍ଷତାର ପ୍ରମାଣ ବି ଦେଲେ। ପୁଣି ଅବସର ପରେ ରାଜ କଣ କିଛି କହିବ କି?
ନା, ସେ କହିବା କଥା କଣ କି, ଆମ ଘର ଆଡେ ଯିବଟି।
ସିଓର, ନିଶ୍ଚୟ ଯାଇ ପହଞ୍ଚିବି।
ପିଜୁଳିଟା କୁଆଡେ ମାରିଦେଲା କିରେ?
ସାର୍, ମୁଁ ଟିକେ ବାହାରୁ ଆସୁଛି ସାର୍।
ଏ ତୁ କୁଆଡେ ଯିବୁ? ହେଁ?
ନା, ମୁଁ କଣ ଗଲା? ସାର୍ଙ୍କ ସହିତ କଥା ହେବାକୁ ଆସିଛ, କଥା ହୁଅ। ମୁଁ ଯାଉଛି ସେଲ୍ଫି ନେବି।
ସାରେ, ଏ ଟୋକା କୁଆଡେ
ତା କଥା ନ ପଚାରି କ'ଣ ପାଇଁ ଆସିଛ ସେ ବିଷୟରେ କୁହ।
ହଁ ସାରେ, ସେ କଥା କଣ କି, ଆପଣ ତ ଭଲ ଭାବରେ।